କଂଗ୍ରେସ ଭବନ ଆସିବାକୁ ଡରୁଥିବା ଶରତ ବାବୁ ହଠାତ୍ କଂଗ୍ରେସ ଭବନରେ। ଇସ୍ତଫା ପରେ ବି କାହା ଚାପରେ ଶରତଙ୍କ ପ୍ରେସମିଟ୍? କୋଉଠି ଥିଲେ କଂଗ୍ରେସ ରାଜ୍ୟ ସଭାପତି? ଦୀର୍ଘଦିନ ପରେ କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି କଂଗ୍ରେସ ରାଜ୍ୟ ସଭାପତି ଶରତ ପଟ୍ଟନାୟକ। ସେ ପୁଣି ବିଜେଡି ବିଜେପି ଲୋକଙ୍କୁ ନେଇ। ଆଜ୍ଞା ହଁ, ଚଳିତ ସାଧାରଣ ନିର୍ବାଚନରେ ବାଙ୍କିରୁ ବିଜେପି ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତି ଚକ୍ରବର୍ତ୍ତୀଙ୍କ ଭାଇ ତପନ ଚକ୍ରବର୍ତ୍ତୀ କଂଗ୍ରେସରୁ ବିତାଡ଼ିତ ସୁର ରାଉତରାୟଙ୍କର କାଳେ ଡାହାଣ ହାତ। ତେଣୁ କାଳିମାଡ଼ ପରେ ନିଜ ଦଳର ଲୋକଙ୍କ ଉପରେ ବିଶ୍ୱାସ ନଥିବାରୁ ବାଧ୍ୟ ହୋଇ ବିଜେଡି ବିଜେପି ଉପରେ ବିଶ୍ୱାସ କରି କଂଗ୍ରେସ ଭବନ ଆସିଲେ ଶରତ। ଲାଗିଥିଲା ସଭାପତି ନିଶ୍ଚିତ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ କରିବେ ଆଲୋଚନା। କିନ୍ତୁ ତାଙ୍କ ପୁରା ପ୍ରେସମିଟ୍ ଶୁଣିବା ପରେ ସତେ ଯେମିତି ଲାଗିଲା କଂଗ୍ରେସ ଭବନକୁ ଏଣ୍ଟ୍ରି କରିବାର ବାଟ ଖୋଜି ପାଇଛନ୍ତି ଶରତ। ମିଳିଲେ କଂଗ୍ରେସ ରାଜ୍ୟ ସଭାପତି। ଦୀର୍ଘଦିନ ପରେ ନିଦରୁ ଉଠିଛନ୍ତି ଶରତ ବାବୁ ଆଉ ଡାକିଥିଲେ ପ୍ରେସମିଟ୍। ଗଣମାଧ୍ୟମ ନଜରରେ ରହିଥିଲା ଶରତଙ୍କ ପୁରା ପ୍ରେସମିଟ୍। ପୁରୀ ରଥ ଅଘଟଣ ହେଉ କିମ୍ବା ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ କୁମାରଙ୍କ ବିରୋଧରେ ହୋଇଥିବା ଅଭିଯୋଗ ହେଉ, ସବୁଥିରେ ପଛୁଆ। ବଡ଼ ଠାକୁର ରଥକୁ ଖସି ପଡ଼ିବା ପ୍ରସଙ୍ଗ ଆଜକୁ 9 ଦିନ ବିତି ଯାଇଥିବା ପରେ ଡେରିରେ ଖୋଲିଲେ ମୁହଁ। ହେଲେ ରତ୍ନଭଣ୍ଡାର ପ୍ରସଙ୍ଗ ଉପରେ ମୁହଁ ପୁରାପୁରି ଚୁପ୍। କାହା ଚାପରେ କଂଗ୍ରେସ ଭବନରେ ଆସି କରିଲେ ସାମ୍ବାଦିକ ସମ୍ମିଳନୀ? ଇଏ ଆଉ ପୁରୁଣାଙ୍କ ଇଙ୍ଗିତରେ ନୁହେଁ ତ?
ରଥଯାତ୍ରା ସମୟରେ ଯେଉଁ ଘଟଣା ଘଟିଗଲା, ବଡ଼ ଠାକୁର ମୁହଁ ମାଡ଼ି ଯେମିତି ପଡ଼ିଗଲେ, ସେଥିପାଇଁ ଦାୟୀ କିଏ? ପ୍ରଶାସନ। ଯେଉଁ ପ୍ରଶାସନ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସେମାନେ ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବେ, ପ୍ରଶାସନ ତ ନିଜେ ସେ ଭିତରେ ଅନ୍ତର୍ଭୁକ୍ତ, ସେମାନେ କ'ଣ ରିପୋର୍ଟ ଦେବେ? ସେଥିପାଇଁ ଗୋଟେ ରିଟାୟାର୍ଡ଼ ଜଜ୍ଙ୍କ ଦ୍ୱାରା, ହାଇକୋର୍ଟ ଜଜ୍ଙ୍କ ଦ୍ୱାରା ତା ଇନକ୍ୱାରି କରାଯାଉ, ରିପୋର୍ଟ ଦିଆଯାଉ 3 ମାସ ମଧ୍ୟରେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ଯାହା ଅଛି ଘଟଣା ଘଟିଛି, ମାସିଏ ଭିତରେ ସେସବୁକୁ ନେଇକରି ସେ ସ୍ପଷ୍ଟ ଭାବେ ଓଡ଼ିଶା ଜନସାଧାରଣଙ୍କ ପାଖରେ ରଖନ୍ତୁ। ମହାମହିମ ଗଭର୍ଣ୍ଣର ମହାଶୟଙ୍କର ପୁଅ ଆସିବେ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି କରିଛନ୍ତି, ଯେଉଁ ଅଫିସରକୁ ମାଡ଼ ମାରିଛନ୍ତି, ସେ ଅଫିସର ଆଜି ସେ ଟ୍ରାନ୍ସଫର୍ ହେଇକରି ଅନ୍ୟ ଡିପାର୍ଟମେଣ୍ଟକୁ ଜଏନ୍ କରିଗଲେଣି। ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ସେ ବାବୁକୁ କାହିଁକି ଆଜି ପର୍ଯ୍ୟନ୍ତ ପୋଲିସ ନିଷ୍କ୍ରିୟତା କରିଛି, ଆଜି ପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରିନାହାନ୍ତି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ମୋହନ ବାବୁ, ଆଜି ପର୍ଯ୍ୟନ୍ତ କାହିଁକି ସେ ତାଙ୍କୁ ଆରେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି? ଜଣେ ଲୋକ ମାଡ଼ ଖାଇବ, ଅନ୍ୟ ଜଣେ ପନିସମେଣ୍ଟ ପାଇବ, ଏଇଟା କି କଥା?
ସେପଟେ ଶରତଙ୍କ ପ୍ରେସମିଟ୍ ପରେ ମୁହଁ ଖୋଲିଛି ରାଜ୍ୟ ବିଜେପି। ବିଜେପି କହିବା ଅନୁସାରେ ରାଜ୍ୟରେ ଉକ୍ତ ଘଟଣାକୁ 8 ଦିନ ବିତିଗଲାଣି। ତ୍ରୁଟି କାହାର ଏବଂ କେଉଁଠି ରହିଥିଲା, ଏନେଇ ବୈଠକ ମଧ୍ୟ ବସି ସାରିଛି, ଯାହାର ତଦନ୍ତ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏହି ବିଷୟକୁ ନେଇ ଏତେ ଡେରିରେ ଆଲୋଚନା କରିବା ନିହାତି ତାଙ୍କର ଅପାରଗତାର ବିଷୟ। ଖାଲି ସେତିକି ନୁହେଁ ଆଜ୍ଞା, ଶୁଣନ୍ତୁ କଣ କହୁଛନ୍ତି ବିଜେପି ମୁଖପାତ୍ର।
ବର୍ତ୍ତମାନ ପରିପ୍ରେକ୍ଷୀରେ ଶରତ ପଟ୍ଟନାୟକ ଯେଉଁ କଥା କହୁଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ କଥା। କାହିଁକି ନା ବଡ଼ ଠାକୁର ବଳଭଦ୍ରଙ୍କ କ୍ଷେତ୍ରରେ ଯେଉଁଭଳି ଅସୁବିଧା ହେଇଗଲା, ସେ କ୍ଷେତ୍ରରେ ରାଜ୍ୟ ସରକାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତର ରିପୋର୍ଟ ଆସୁ, କାହିଁକି ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି? ଦ୍ୱିତୀୟ କଥା, ଯେଉଁଦିନ ବ୍ୟସ୍ତ ହେବା କଥା ସେଦିନ ଛାଡ଼ିକି ଆଜି ଏତେ ଦିନ ପରେ ବି ବ୍ୟସ୍ତ ହେଉଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ତୃତୀୟ କଥା, ତାଙ୍କ ଦଳରେ ଜଣେ ମହିଳା କାଳିମାଡ଼ କିଏ କଲା ଆଉ ତାଙ୍କୁ କାହିଁକି ଦୋଷାରୋପ କରାଯାଇଛି, ତାର ନ୍ୟାୟ ଭିକ୍ଷା ପାଇଁ ଅଛନ୍ତି। ସେ ତ ନିଜ କଥା ତ ପ୍ରଥମେ ବୁଝିକି ରାଜ୍ୟବାସୀଙ୍କୁ କୁହନ୍ତୁ କେଉଁଠି ଅନ୍ୟାୟ ରହିଲା, କେଉଁଠି ଅନୀତି ହେଲା। ବର୍ତ୍ତମାନ ତାକୁ ନେଇକି ବିଳମ୍ବରେ ଶୁଖିଲା ରାଜନୀତି କରନ୍ତୁ ନାହିଁ ଏବଂ ନିଜ ଦଳର ଗଣତାନ୍ତ୍ରିକ ପଦ୍ଧତିକୁ ଆଗେ ଦେଖନ୍ତୁ।
ସେପଟେ ଖରା ବର୍ଷା ଖାଇ ଧାରଣାରେ ବସିଥିବା ପ୍ରିୟାସ୍ମିତା ପଣ୍ଡାଙ୍କ ବିଷୟରେ ଥରଟିଏ ଆସି ମୁହଁ ଖୋଲିଲେନି ଶରତ। ଏଥିରୁ ଜଣାପଡୁଛି ଶରତ ବାବୁଙ୍କର କେତେ ଆଦର ଆଉ କେତେ ଭଲ ପାଇବା। Bureau report, UBC news.